ମଣିଷକୁ ଅନ୍ଧ କରୁଛି ଅନ୍ଧବିଶ୍ୱାସ। ମଣିଷ ହରାଉଛି ତାର ହିତାହିତ ଜ୍ଞାନ। ମଲା ମଣିଷର ଅସ୍ଥି ପାଇଁ ଗାଁ ଦାଣ୍ଡରେ ଗଡ଼ିଲା ମୁଣ୍ଡ, ପୁତୁରାକୁ ହତ୍ୟା କଲା ଦାଦା। ସିସିଟିଭି ଫୁଟେଜରେ ରେକର୍ଡ ଅଛି ରକ୍ତ ଭିଜା ଦୃଶ୍ୟ। ଯୁଗ ବଦଳୁଛି, ହେଲେ ମଣିଷମାନଙ୍କର ମାନସିକତା ବଦଳିବାରେ ନାଁ ନେଉନି। ମୃତ୍ୟୁ ପରେ ଘରେ ଅସ୍ତି ରଖି ପୂଜାର୍ଚ୍ଚନା କରିବା ଘଟଣାରେ ପୁଣି ଚାଲିଗଲା ଆଉ ଜଣଙ୍କ ମୁଣ୍ଡ, ଯାହାର ଦୃଶ୍ୟ ସିସିଟିଭି ଫୁଟେଜରେ ରେକର୍ଡ ହୋଇଛି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ସାଲେମୁଡଗା ଗାଁରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ସାନ ଭାଇ ଜଳଧର ହଂସଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କ ଅସ୍ଥି ରଖି ଘରେ ପୂଜା କରୁଥିଲେ, ଯାହାକୁ ନେଇ ବଡ଼ ଭାଇ ହଳଧର ହଂସ ସନ୍ଦେହ ପ୍ରକାଶ କରିଥିଲେ, ଯେଉଁଥିରେ ଦୁଇ ପରିବାର ଭିତରେ ଝଗଡ଼ା ଲାଗି ରହିଥିଲା। ଏନେଇ ଦୁଇ ଭାଇଙ୍କ ଭିତରେ ଆରମ୍ଭ ହୋଇଥିଲା ଭୀଷଣ ଗଣ୍ଡଗୋଳ। ଏହି ଗଣ୍ଡଗୋଳରେ କାକା ମାଡ଼ରେ ପୁତୁରାର ଜୀବନ ଯାଇଛି। ମାତ୍ର ଏହି ଅନ୍ଧବିଶ୍ୱାସ ମଣିଷର ଜୀବନ ନେଉଛି। ବୈଜ୍ଞାନିକ ଯୁଗରେ ମଣିଷ ଆଜି ନିଜର ହିତାହିତ ଜ୍ଞାନ ହରାଉଛି।
ଇଟା ଆଜ୍ଞା ଆଗଲି ରିସ୍ ରଖିଥିଲା, ପିଟମି ପିଟମି ବୋଲାରୁ ଯେତେବେଲେ ମୁଇଁ କାଲି ବୁର୍ଲାରୁ ଆଉଥିଲି ଆଜ୍ଞା, ବୁର୍ଲାରୁ ଘରକେ ଆସିନି ଯେ ମୁଇଁ ଯେତେବେଲେ ହେଲୋକ ଥିନି ଯେ ମକେ ଧାଇଁ ଆସିଲା ଆରୁ ପିଟୁଥିଲା ପିଟୁଥିଲା। ମୋର୍ ପୁଅ ଆଜ୍ଞା ଘର ଆଡ଼େ ଗଲା, ଆମ ବୁଆ ପିଟୁଛେ ବୋଲାକେ ସେନୁ ତାକେ ଦୁଇ ବାପ ହେଇକରି ପିଟି ଦେଲେ ଯେ ମୋର୍ ପୁଅ ମରିଗଲା। ହଁ ଆଜ୍ଞା, ସବୁବେଲେ ଜର ବେମାର ହେଇକରି ଆମେ ମରିଯାଉଛୁ ଆଜ୍ଞା, ଆମର କିଛି ସୁବିଧା କରବାର୍ ନି। ମୋର୍ ପୁଅ ଦୁଇଟା ଆରୁ ନାନୀ ଗୋଟେ ଆର୍ ମୁଇଁ କରି ଆଜ୍ଞା ମୋର୍ ଚାରିଟା, ଇଟା ବଡ଼ଟା ଆଜ୍ଞା, ଫାର୍ଷ୍ଟଟା।
ପାରିବାରିକ ଅସୁସ୍ଥତା ଭିତରେ ସେମାନେ ଦାୟୀ କରୁଥିଲେ ତାଙ୍କର ଦ୍ୱିତୀୟ ଭାଇ ଜଳଧର ହଂସଙ୍କ ଉପରେ, ଯେହେତୁ ତାଙ୍କର ସ୍ତ୍ରୀଙ୍କର ଅସ୍ଥି ଆଉ ଅନ୍ୟାନ୍ୟ ଜିନିଷ ତାକୁ ରଖିକିରି ପୂଜା କରୁଛନ୍ତି, ସେଥିଲାଗି ତାଙ୍କର ଦେହ ଅସୁସ୍ଥ ଅଛି ବୋଲିକିରି ଏ ବିଷୟ ନେଇକରି ତାଙ୍କର ବଡ଼ ଭାଇ ସାନ ଭାଇ ଯେତେବେଳେ ପଚରାଉଚରା କରିଛନ୍ତି, ଉଭୟଙ୍କ ମଧ୍ୟରେ ବଚସା ହେଇକରି ମାରପିଟ ହେଇଛନ୍ତି। ଆଉ ସେଇ ମାରପିଟ ଭିତରେ ଜଳଧର ତାଙ୍କର ବଡ଼ ଭାଇଙ୍କର ପୁଅକୁ ଡକ୍ଟର ହଂସଙ୍କ ମୁଣ୍ଡକୁ ମାରିଦେବାରୁ ସେ ତାଙ୍କର ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ ହେଲା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଏ ବିଷୟରେ ଆମର ତଦନ୍ତ ଜାରି ରହିଛି ଆଉ ତାପରେ ଫର୍ଦର ଆକ୍ସନ୍ ନିଆହେବ।
ମଣିଷ ମଣିଷକୁ ହତ୍ୟା କରୁଛି, ଭାଇ ଭାଇକୁ ହତ୍ୟା କରୁଛି। ରକ୍ତ ସମ୍ପର୍କ ଭିତରେ ଖେଳୁଛନ୍ତି ରକ୍ତର ହୋଲି। ଏସବୁ ପଛରେ କେବଳ ଅନ୍ଧବିଶ୍ୱାସ। ଏ ଅନ୍ଧବିଶ୍ୱାସ ମଣିଷକୁ ଆଜି ପଥଭ୍ରଷ୍ଟ କରୁଛି। କଣ୍ଟାବାଞ୍ଝିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।